ବଢିବ_ବିଜୁଳି_ବିଲ୍_ଗ୍ରାହକ_ଙ୍କୁ_ଝଟକା। ଗ୍ରୀଡକୋର ଯୁକ୍ତି ଉପରେ ଚୁପ୍ ସରକାର। ବିଜୁଳି ଦର ବଢ଼ିବା ନେଇ ତାତିଲେ ଲୋକେ। 2 ବର୍ଷ ହେଲା ରାଜ୍ୟରେ ବିଜୁଳି ଦର ବଢ଼ିନାହିଁ। ହେଲେ ଏଥର ନୂଆ ସରକାରର ପ୍ରଥମ ବର୍ଷରେ ବିଜୁଳି ଦର ବଢ଼ିବା ନେଇ ଅନୁମାନ କରାଯାଉଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଜନତା। 300 ୟୁନିଟ୍ ବିଜୁଳି ଛାଡ଼ ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଫେଲ୍ ମାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ ଓଏଚ୍ପିସି, ଓପିଜିସି ଭଳି ବିଦ୍ୟୁତ୍ ଉତ୍ପାଦନ କମ୍ପାନୀରୁ ବିଜୁଳି କିଣିବା ପରେ ଗ୍ରିଡକୋ ବିଦ୍ୟୁତ୍ ପରିବହନ କମ୍ପାନୀ ଓପିଟିସିଏଲ୍ ଓ ଏସ୍ଏଲ୍ଡିସି ଜରିଆରେ ଟାଟା ଭଳି ବିଦ୍ୟୁତ୍ ବିତରଣ କମ୍ପାନୀ ପାଖରେ ପହଞ୍ଚାଇଥାଏ। ଗ୍ରିଡକୋର ସୁପାରିଶ ପରେ ଉତ୍ପାଦନ, ପରିବହନ ଓ ବିତରଣ କରୁଥିବା କମ୍ପାନୀ ମଧ୍ୟ ସେମାନଙ୍କ ପକ୍ଷ ଓଇଆର୍ସି ପାଖରେ ରଖିବେ। ଗ୍ରିଡକୋର ଯୁକ୍ତିକୁ ସରକାର ଓ ଓଇଆର୍ସି ଗ୍ରହଣ କଲେ ବିଜୁଳି ଦର ୟୁନିଟ୍ ପିଛା 50 ପଇସାରୁ ଅଧିକା ବଢ଼ିବା ନିଶ୍ଚିତ ବୋଲି କୁହାଯାଉଛି। ବର୍ତ୍ତମାନ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 1ରୁ 50 ୟୁନିଟ୍ ପାଇଁ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପାଇଁ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 70 ପଇସା ଓ 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 10 ପଇସା ରହିଛି। ମାତ୍ର ଆସନ୍ତା ଏପ୍ରିଲ ମାସରୁ ବଢ଼ିପାରେ ବିଜୁଳି ଦର। ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ବଢ଼ାଇବାକୁ ଗ୍ରିଡକୋ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ପାଖରେ ସୁପାରିଶ କରିଛି। ଏହାକୁ ଓଇଆର୍ସି ଓ ରାଜ୍ୟ ସରକାର ଗ୍ରହଣ କଲେ ବିଜୁଳି ୟୁନିଟ୍ ପିଛା 54 ପଇସା ବଢ଼ିପାରେ। ଗ୍ରିଡକୋର ବିଜୁଳି ଦର ସୁପାରିଶକୁ ବେଆଇନ, ଅଯୌକ୍ତିକ ଓ ଜନବିରୋଧୀ କହି ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ଏହାକୁ ନେଇ ବିଜେଡି କହିଛି, ଦର ବୃଦ୍ଧିରେ ସାଧାରଣ ଲୋକେ ଛଟପଟ ହେଉଥିବା ବେଳେ ବିଜୁଳି ଦର ବୃଦ୍ଧି ଖାଉଟିଙ୍କ ଉପରେ ବଡ଼ ବୋଝ ସଦୃଶ ହେବ। ଆସନ୍ତା ବର୍ଷରୁ ବିଜୁଳି ଦର ବୃଦ୍ଧି ନେଇ ଓଇଆର୍ସି ପାଖରେ ଚାଲିଛି ଶୁଣାଣି। Bureau report, Sunstar TV.
I think everybody should come and watch it. It's very important.
ଆଉ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ସେମାନେ ଏ ଫିଲ୍ମ ଆସନ୍ତୁ, ଦେଖନ୍ତୁ। ମୁଁ ଲୋକମାନଙ୍କୁ ଏତିକି ହିଁ ଅପିଲ କରିବି।